ତୁ ଚାରୁକୁ ବାହା ହେବା ପାଇଁ ଚାହୁଁଛୁ ନା ଚାହୁଁନୁ?
ଆଈ,
ତୋ ନିଜ ନିଷ୍ପତ୍ତି ଶୁଣେଇବା ଆଗରୁ ଆଉ ଗୋଟେ କଥା ଶୁଣିନେ। ଯଦି ତୋ ନିଷ୍ପତ୍ତି ଏ ଘରର ଇଜ୍ଜତ ଆଉ ସଂସ୍କାର ବିରୁଦ୍ଧରେ ଯାଏ, ତାହେଲେ ତୋ ଜୀବନର ଦାୟିତ୍ୱ ତତେ ନେବାକୁ ପଡ଼ିବ, କେବଳ ତତେ ନେବାକୁ ପଡ଼ିବ। ଆଉ ତତେ ଏ ଘର ଛାଡ଼ିବାକୁ ପଡ଼ିବ। ଆଉ ତା ସାଙ୍ଗରେ ବହୁତ ଗୁଡ଼ ସମ୍ପର୍କର ସତ୍ତା ଲୋପ ପାଇଯିବ। ଆଉ ସେଥିପାଇଁ ନିଜକୁ ପ୍ରସ୍ତୁତ କରିନେ। ଏଥର କହ,
ଏଠି ଆଉ ତମାସା ବଢ଼ାଉନି, ଘରକୁ ଫେରିଲେ କଥା ହେବା।
କିନ୍ତୁ
ଯଦି ତୋ ନିଷ୍ପତ୍ତି ଏ ଘରର ଇଜ୍ଜତ ଆଉ ସଂସ୍କାର ବିରୁଦ୍ଧରେ ଯାଏ, ତାହେଲେ ତୋ ଜୀବନର ଦାୟିତ୍ୱ ତତେ ନେବାକୁ ପଡ଼ିବ। ଆଉ ତା ସାଙ୍ଗରେ ବହୁତ ଗୁଡ଼ ସମ୍ପର୍କର ସତ୍ତା ଲୋପ ପାଇଯିବ।
ମୁଁ ଜାଣିଛି ଏବେ ମୁଁ ଯାହା କହିବି ତାର ସିଧା ପ୍ରଭାବ ରାଗିଣୀଙ୍କ ଉପରେ ପଡ଼ିବ। ତେଣୁ ଏଇଟା କେବଳ ମୋର ନିଷ୍ପତ୍ତି ହେଇପାରିବନି।
ସଙ୍ଗୀତ, ମୁଁ ତୋ ଉତ୍ତରକୁ ଅପେକ୍ଷା କରିଛି।
ଆଈ, ଆପଣଙ୍କ କହିବା ଅନୁସାରେ ମୋ ନିଷ୍ପତ୍ତି ଉପରେ ବହୁତ ଗୁଡ଼ିଏ ସମ୍ପର୍କର ଭବିଷ୍ୟତ ନିର୍ଭର କରୁଛି। ତେଣୁ ମୁଁ ତରବରରେ ନିଷ୍ପତ୍ତି ନେବାକୁ ଚାହୁଁନି। ଆପଣ ଏ ବିଷୟରେ ମୋତେ ପଚାରିଲେ ସେଥିପାଇଁ ମୁଁ କୃତଜ୍ଞ, କିନ୍ତୁ ମୋତେ ୟା ପାଇଁ କିଛି ସମୟ ଦରକାର।
କାଲି ସକାଳର ସୂର୍ଯ୍ୟ ଉଇଁବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଏଠି ନୁହେଁ, ବାବା ବିଶ୍ୱେଶ୍ୱର ମନ୍ଦିର ବେଢ଼ାରେ ମୁଁ ତୋ ଉତ୍ତରର ଅପେକ୍ଷା କରିଥିବି।
ଆରେ, କ'ଣ ହେଇଛି? ଏତେ ଯାଏଁ ଘରେ ସଞ୍ଜବତୀ ଲାଗିନି।
କ'ଣ ହେଇଛି କି ଆଜି? ଏମିତି ତ ହବା କଥା ନୁହଁ। ସନ୍ଧ୍ୟା, ଯାଅ ତମେ ଶୀଘ୍ର ଯାଇକି ହାତ ଗୋଡ଼ ଧୋଇକି ସଞ୍ଜବତୀ ଜଳେଇ ଦିଅ, ଯାଅ।
ଏବେ ମୁଁ ସଞ୍ଜବତୀ ଦେଲେ ରାଗିଣୀ ମୋ ହାତର ଖଣ୍ଡିଆଟା ଦେଖିଦେବେ।
କ'ଣ ହେଲା, ଏତେ କ'ଣ ଭାବୁଛ?
ନାଇଁ ନାଇଁ, ମୋର ନିଆଁକୁ ଭାରି ଡର, ମୁଁ ଲଗେଇ ପାରିବିନି, ମୁଁ ଆସୁଛି।
ଏଠି ତୁ ଆଉ କେତେ ଅନର୍ଥ କରିବୁ?
ଜେଜେ, ମୁଁ ତ ସଞ୍ଜବତୀ।
ତୁଳସୀ ଚଉରା ମୂଳେ ନିଜେ ସଫା ହେଇ ସଫା ଲୁଗା ପିନ୍ଧି ସଞ୍ଜବତୀ ଦିଆ ହୁଏ, ଆଉ ମନ ବି ସଫା ହେଇଥିବା ଦରକାର। ଏ ତିନୋଟି ଭିତରୁ କୋଉଟା ବି ତୋ ପାଖରେ ନାହିଁ।
ଜେଜେ, କ'ଣ ହେଇଛି? ଏମିତି ଅନ୍ଧାର କାହିଁକି କରିଛନ୍ତି?
ଅନ୍ଧାର ମୁଁ କରିନି, ଇଏ ଅନ୍ଧାରକୁ ତୁ ସାଙ୍ଗରେ ନେଇକି ଆସିଛୁ। ଅନ୍ଧାର ପଛରେ କାରଣ ହଉଛୁ ତୁ।
ଯା, ଯାଇକି ଧୁଆ ଧୋଇ ହେଇଯା।
ମାଉସୀ, କ'ଣ ହେଇଛି? ଜେଜେ ମତେ ଏମିତି କାହିଁକି କହୁଛନ୍ତି? ମୁଁ କ'ଣ କିଛି ଭୁଲ କରିଛି କି? ହଁ,
ସେ କ'ଣ କହିବ? ତୁ ତ ତା ପାଟି ଚୁପ୍ କରାଇ ଦେଇଛୁ। ଦେଖ, ତୋ ମାଉସୀ ମୁହଁକୁ ଦେଖ, ତା ହସ ହସ ଚାନ୍ଦ ପରି ମୁହଁରେ କେମିତି ଗ୍ରହଣ ଲାଗିଯାଇଛି।
ବୋହୂ, ଆପଣ ଭିତରକୁ ଆସନ୍ତୁ, ସେତିକି ଥାଉ।
କାହିଁକି କାହିଁକି ଆସିବି? ତୋ ପାଖରେ ଠିଆ ହେଇକି ଚାରିପଦ କହିବାର ସାହସ ଯାହାର ନଥିଲା, ଆଜି ତୋ ମୁହଁ ଉପରେ ସେ ଜବାବ ଦଉଛି। ମୁଁ ରୁକ୍ମିଣୀ କଥା କହୁଛି, ତାକୁ ଏସବୁ କଥା କହିବାର ସାହସ କିଏ ଦେଲା? ଯାହାକୁ ମୁଁ ଏ ଘରେ ରହିବାର ଆଶ୍ରୟ ଦେଲି, ସେ ମୋ ବଡ଼ ବୋଉ ମୁହଁରେ ତେଡ଼େଇକି କଥା ଦେଲା। କାହା ପାଇଁ? ୟାରି ପାଇଁ, ରାଗିଣୀ ପାଇଁ। ଆଉ ସବୁ ଶୁଣିକି ବି ମୋ ମୁହଁ ବନ୍ଦ କରିକି ରହୁଛି। କାହା ପାଇଁ? ୟାରି ପାଇଁ। ଆସିବା ପରଠୁ ଇଏ ବାରମ୍ବାର ଏମିତି କିଛି କରୁଛି ଯୋଉଥିପାଇଁ ତୋ ମୁହଁ ଉପରେ ଆଙ୍ଗୁଠି ଉଠୁଛି।
ବୋହୂ, ଯାହା ହେଇଯାଇଛି ତ ହେଇଯାଇଛି, ଏସବୁ ଆମେ ପରେ ଆଲୋଚନା କରିବା। ମୋ ସାଙ୍ଗରେ ଆସନ୍ତୁ। ରାଗିଣୀ, ତୁ ଯା। ଆସନ୍ତୁ ବୋହୂ।
ଏ ମାଉସୀ ତତେ ସାଙ୍ଗରେ ଧରିକି ଆସିଥିଲା ତତେ ଖୁସିରେ ରଖିବ ବୋଲି, ହେଲେ ତୁ ତା ଖୁସିକୁ ଖାଇଦେଲୁ। ଯେମିତି ତୁ ମାକୁ ଖାଇ ଦେଇଛୁ, ସେମିତି କଣ ତୋ ମାଉସୀକୁ ଖାଇଦେବୁ? ଯେମିତି ତୁ ମାକୁ ଖାଇ ଦେଇଛୁ, ସେମିତି କଣ ତୋ ମାଉସୀକୁ ଖାଇଦେବୁ?
ବୋଉ, ସେତିକି ଥାଉ, ସେତିକି ଥାଉ ବୋଉ।
ଯଦି ତୋ ନିଷ୍ପତ୍ତି ଏ ଘରର ଇଜ୍ଜତ ଆଉ ସଂସ୍କାର ବିରୁଦ୍ଧରେ ଯାଏ, ତାହେଲେ ତୋ ଜୀବନର ଦାୟିତ୍ୱ ତତେ ନେବାକୁ ପଡ଼ିବ ଆଉ ତତେ ଏ ଘର ଛାଡ଼ିବାକୁ ପଡ଼ିବ। କାଲି ସକାଳର ସୂର୍ଯ୍ୟ ଉଇଁବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ବାବା ବିଶ୍ୱେଶ୍ୱର ମନ୍ଦିର ବେଢ଼ାରେ ମୁଁ ତୋ ଉତ୍ତରର ଅପେକ୍ଷା କରିଛି।
ଡର ଲାଗୁଛି ଯେ ତମେ ମୋ ଅଭ୍ୟାସରେ ପଡ଼ିଯିବ। ପ୍ରତିଥର ତମକୁ ହିଁ ଆଗେ ଖୋଜିବି, ତାପରେ ଏକା ମୁଁ କିଛି ବି କରିପାରିବିନି, କିଛି ବି ନୁହଁ।
ସଂଗୀତ ଭାଇ, ମୋତେ ଟିକେ ହେଲ୍ପ କର। ମୋତେ ଆଜି କେହି ବି ହେଲ୍ପ କରୁନାହାନ୍ତି। ଆଜି ସମସ୍ତଙ୍କ ମୁଡ୍ ଅଫ୍ ଅଛି। ଯେଉଁମାନଙ୍କ ମୁଡ୍ ଅଫ୍ ହୁଏନି, ସେମାନଙ୍କର ବି ମୁଡ୍ ଆଜି ଅଫ୍ ଅଛି।
ରାଗିଣୀ?
ହଁ।
ଏ ସେ କଲେଜରୁ ଫେରିଲେଣି?
ଏବେ ଆସିଲେ।
ଶୁଣ ବନି, ମୋର ବି ଆଜି ବହୁତ ମୁଡ୍ ଅଫ୍ ଅଛି। ପିଠିକି ନେଇକି ଚୁପଚାପ ଏଠୁ ପଳା, ନହେଲେ ପିଟିକି ଖଳା ବାଡ଼ି କରିଦେବି। ଚାଲ ଏଠୁ।
ଖୋଲା କଥା କହିଦେଉଛି, ମୁଁ ଯଦି ଫେଲ୍ ହେବି ତାହେଲେ ଏ ଘରର ଚୌଧୁରୀ ମାନେ ହିଁ ଦାୟୀ ହେବେ, କାରଣ ସେମାନଙ୍କ ପାଇଁ ହିଁ ମୁଁ ଫେଲ୍ ହେବି।
ବନି, ତୁ ଏଠୁ ଯା, ଚାଲ ଚାଲ, ଉଠ ଉଠ, ତୁ ଚାଲୁ, ତୁ ଚାଲେ, ତୁ ଚାଲ।
ଜମା ନୁହେଁ। ଆରେ ନାଇଁ, ସଙ୍ଗୀତ ଭାଇ, ମୁଁ ଯିବିନି।
ସଙ୍ଗୀତ, ପିଲାଙ୍କ ଭଳିଆ ହଁ ନା, ହଁ ନା। ଏବେ ତୋ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଲା ତୋ ନିଷ୍ପତ୍ତି। କିନ୍ତୁ ସେଇଟା ତ ତୋ ଆଈଙ୍କ ଇଚ୍ଛା ମୁତାବକ ହବନି। ତାପରେ କ'ଣ, ତତେ ଘର ଛାଡ଼ିକି ଯିବାକୁ ପଡ଼ିବ। ସେଥିପାଇଁ ତୁ ପ୍ରସ୍ତୁତ ତ? ରାଗିଣୀକୁ ସାଥୀ କରି ତୁ ଏ ଘର ଛାଡ଼ିବୁ? ହଁ, ତୁ ଆଉ ରାଗିଣୀ ଏ ଦିଟା ମଣିଷର ବୋଝ ବୋହିବାର ତାକତ ତୋ କାନ୍ଧରେ ଅଛି? ଦିଟା ପେଟ ପୋଷିବାର ରୋଜଗାର ତୋ ପାଖରେ ଅଛି? ରାଗିଣୀ ଏବେ ନୂଆ ନୂଆ କରି କଲେଜ ଯାଉଛନ୍ତି, ଆଉ ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ତୁ ତାଙ୍କୁ ଆଗକୁ ପଢ଼େଇ ପାରିବୁ ତ? କହ ମୋତେ, ଜବାବ ଦେ ସଙ୍ଗୀତ। କ'ଣ ହେଲା କହ, ପାରିବୁ ତୁ? ହଁ ହଁ, ପାରିବି, ନିଶ୍ଚୟ ପାରିବି। ଆଚ୍ଛା ଠିକ୍ ଅଛି। ରାଗିଣୀଙ୍କ ଫୋନ୍ ବିଲ୍, ତାଙ୍କ ଦାମିକିଆ ଡ୍ରେସ୍, ଲିପଷ୍ଟିକ୍, ନେଲ୍ ପଲିସ୍ ଏସବୁର ଖର୍ଚ୍ଚ ଉଠେଇ ପାରିବୁ ତୁ? ତମେ ବୋଧେ ରାଗିଣୀକୁ ଏଯାଏଁ ଚିହ୍ନି ପାରୁନ। ସେ ତାଙ୍କର ସବୁ କିଛି ଲଣ୍ଡନରେ ଛାଡ଼ି ଦେଇକି ଆସିଛନ୍ତି, ଆଉ ଏଠି ଆମମାନଙ୍କ ସହିତ ଆଡ଼ଜଷ୍ଟ କରିକି ରହୁଛନ୍ତି। ଆରେ ରାଗିଣୀଙ୍କ ଭଳିଆ ଆଡ଼ଜଷ୍ଟ କରିପାରୁଥିବା ଝିଅ ନା ମୁଁ ମୋ ଜୀବନରେ ଆଜି ଯାଏଁ ଦେଖିନି। ଆଚ୍ଛା, ଅନ୍ୟମାନଙ୍କ ବିଷୟରେ କ'ଣ ଭାବିଛୁ? ବାବା, ମା, ଗୋଟେ କଥା ମନେ ରଖ, ରାଗିଣୀଙ୍କ ସହିତ ସମ୍ପର୍କ ଯୋଡ଼ିବାର ମାନେ ହେଲା ତୋ ବାବା ମାଙ୍କ ସହିତ ସମ୍ପର୍କ ତୁଟେଇବା। ତୁ ତୋ ସମ୍ପର୍କ ପାଇଁ ବାବା ମାଙ୍କ ସମ୍ପର୍କର ବଳି ଚଢ଼େଇ ଦେବୁ? ୟାକୁ କ'ଣ କହନ୍ତି ଜାଣିଛୁ? ସ୍ୱାର୍ଥପରତା। ସ୍ୱାର୍ଥପରତା କହନ୍ତି ୟାକୁ। ମିଛ କହିକି ମୁଁ କାହାକୁ ବି ଖୁସି କରିପାରିନି, ଏମିତିକି ମୋ ନିଜକୁ ବି। ଏବେ ମୁଁ ସତ କହିକି ଦେଖିବି। ରାଗିଣୀଙ୍କ ହାତ ଧରିଲା ପରେ ଯଦି ଅନ୍ୟ ସମସ୍ତଙ୍କ ହାତ ମୋତେ ଛାଡ଼ିବାକୁ ପଡ଼ିବ, ତାହେଲେ ବି ଚଳିବ। ଏ ନିଷ୍ପତ୍ତିରେ ବି ମୁଁ ଖୁସି। ଜୀବନରେ ଆଜି ପ୍ରଥମ ଥର ପାଇଁ ମୁଁ ମୋ ନିଜ କଥା ଭାବିବି, ନିଜ ଖୁସି କଥା ଭାବିବି। ବହୁତ ହେଲା, ବହୁତ ଅନ୍ୟମାନଙ୍କ କଥା ଭାବିଲି, ଆଉ ନୁହଁ, ଆଉ ବିଲକୁଲ ବି।
ରାଗିଣୀ, କ'ଣ ହେଲା ରାଗିଣୀ?
ଏ ଅନ୍ଧାରକୁ ତୁ ସାଙ୍ଗରେ ନେଇକି ଆସିଛୁ, ଅନ୍ଧାର ପଛରେ କାରଣ ହଉଛୁ ତୁ। ଏ ମାଉସୀ ତତେ ସାଙ୍ଗରେ ଧରିକି ଆସିଥିଲା ତତେ ଖୁସିରେ ରଖିବ ବୋଲି, ହେଲେ ତୁ ତା ଖୁସିକୁ ଖାଇଦେଲୁ। ଯେମିତି ତୁ ମାକୁ ଖାଇଦେଇଛୁ, ସେମିତି କଣ ତୋ ମାଉସୀକୁ ଖାଇଦେବୁ? ଯେମିତି ତୁ ମାକୁ ଖାଇଦେଇଛୁ, ସେମିତି କଣ ତୋ ମାଉସୀକୁ ଖାଇଦେବୁ?
ରାଗିଣୀ, କ'ଣ ହେଲା ତମର? ଆରେ ରାଗିଣୀ,
ରାଗିଣୀ।
ଡର ଲାଗୁଛି ଯେ ତମେ ମୋ ଅଭ୍ୟାସରେ ପଡ଼ିଯିବ। ପ୍ରତିଥର ମୁଁ ତମକୁ ହିଁ ଆଗେ ଖୋଜିବି।
ଆରେ ଆରେ ଆରେ, ଇଏ କ'ଣ? ତମେ ତାଙ୍କର ଏତେ କେୟାର ନଉଥିଲ ଆଉ ସେ ତମର ଏମିତି ଇନସଲ୍ଟ କଲେ? ମତେ ଲାଗୁଛି ତାଙ୍କର ଆବଶ୍ୟକତା ଶେଷ ହେଇଗଲା ବୋଧେ। କ'ଣ ବାଧିଲା? ମତେ ବି ବାଧେ। ତମେ ଯେତେବେଳେ ମୋ ସାଙ୍ଗେ ରୁଡ୍ ବିହେଭ୍ କର ନା, ମତେ ବି ବହୁତ ବାଧେ। କହିବା କଥା ତ ନୁହଁ, ତଥାପି କହୁଛି, ରାଗିଣୀ ତା ମୁଡ୍ ହିସାବରେ ତମ ସାଙ୍ଗେ ଯୋଉ ଖେଳେ, ତମ ଇମୋସନ ସାଙ୍ଗେ ଯୋଉ ଖେଳେ ନା, ମତେ କିନ୍ତୁ ବହୁତ ମଜା ଲାଗେ। ମୁଁ ତମକୁ ଯେତିକି ଭଲ ପାଏ ସେତିକି ଆଉ କେହି ବି ଭଲ ପାଇବେନି।
ରାଗିଣୀ, ଆସ ଖାଇବାକୁ ଯିବା। ସେଠି ଜେଜେମା, ବୋଉ ସମସ୍ତେ ତୋର ଅପେକ୍ଷା କରିଛନ୍ତି।
ରେ